ଜାତୀୟ ରାଜପଥ କଡ଼ରେ ଥିବା ଏକ ଘର ଉପରକୁ ମାଡ଼ି ଯାଇଛି ଟ୍ରକ୍। ଫଳରେ ଘର ଭିତରେ ଥିବା ମହିଳାଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କନ୍ତେସରୀ ଗାଁରେ ଘଟିଛି ଏ ଦୁର୍ଘଟଣା। ଆପଣମାନେ ଭିଜୁଆଲ ଦେଖିପାରୁଥିବେ କେତେ ଭୟାନକ ହୋଇଛି ଏ ଦୁର୍ଘଟଣା, ଯେଉଁଥିରେ କି ଘରର ଏକ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଟ୍ରକ୍ଟେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କନ୍ତେସରୀ ଗାଁର ମୋହନ ରଣା ଓ ତାଙ୍କ ସ୍ତ୍ରୀ ମଦନୀ ଘରେ ଥିବାବେଳେ ବଲାଙ୍ଗୀର ପଟୁ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଘର ଉପରକୁ ମାଡ଼ି ଯାଇଥିଲା। ଫଳରେ ମଦନୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ମୋହନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ପରେ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଛି। ଏନେଇ ଖବର ପାଇବା ପରେ କେସିଙ୍ଗା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀପାଟଣାରୁ ରାଜକୁମାର ସିଂଦେବ। ରାଜକୁମାର, ପ୍ରଥମତଃ ପଚାରିବାକୁ ଚାହିଁବି, ଯେଉଁ ଆହତ ହୋଇଥିଲେ ଗୁରୁତର ବ୍ୟକ୍ତି ଜଣକ ସେ ଘରର, ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ଏବଂ ବର୍ତ୍ତମାନ ପୋଲିସ ତଦନ୍ତକୁ କିପରି ଭାବରେ ଚଲାଇଛି?
ଦେଖନ୍ତୁ ପ୍ରସଞ୍ଜିତ, ଗୋଟେ ଅଭାବନୀୟ ଘଟଣା। ଯେହେତୁ ରାସ୍ତା କଡ଼ରେ ଯୋଉ ଘର ଥିଲା, କନ୍ତେସିର ଗାଁର ରାସ୍ତା କଡ଼ରେ NH 26 ପାଖରେ ଯୋଉ ଘର ଥିଲା, ଅଚାନକ ଟ୍ରକଟି ପଶି ଆସିଥିଲା ଭାରସାମ୍ୟ ହରେଇକି, ଯାହାକି ଘର ଉପରେ ଚଢି ଯାଇଥିଲା ଏବଂ ଘରେ ଯୋଉ ରହିଥିଲେ ଦି ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କ ମଧ୍ୟରୁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଅଚାନକ ଯୋଉ ପଶିଯିବା ପରେ କେହି ବି ଜାଣିପାରିନଥିଲେ କି କଣ ହେଇଛି ଘଟଣା। ତ ସଙ୍ଗେ ସାଙ୍ଗେ ଟ୍ରକ୍ ଚାପାରେ ଜଣେ ମହିଳାଙ୍କର ମୃତ୍ୟୁ ବି ଘଟିଲା ଏବଂ ଟ୍ରକ୍ ବି ଓଲଟି ପଡିଲା। ଏହାପରେ ଯୋଉ ସ୍ୱାମୀ ଯୋଉ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବି ସ୍ଥିର ଅଛି, କିଛି ସେଭଳି ଗୁରୁତର ଭାବେ ରହିନାହାନ୍ତି। ଟ୍ରିଟମେଣ୍ଟ ହେବା ପରେ ସେ ସୁସ୍ଥ ଅଛନ୍ତି, ଯାହା ଜଣା ସୂଚନା ମିଳୁଛି କି ସେ ଏବେ ସୁସ୍ଥ ରହିଛନ୍ତି। କିନ୍ତୁ ସ୍ତ୍ରୀ ଯୋଉ ମରିଗଲା ପରେ ତାଙ୍କ ପରିବାର ଲୋକ ମଧ୍ୟରେ ଗୋଟେ ଶୋକର ଛାୟା ଖେଳି ଯାଇଛି କି ଏଭଳି ଯୋଉ ଅଭାବନୀୟ ଘଟଣା ଘଟିଲା, ତାହାକି ଅଚାନକ ଯୋଉ ଘର ଉପରେ ଚଡକ ପଶିଛି, ତାହାକୁ ନେଇକରି ଗ୍ରାମରେ ଏକ ପ୍ରକାର ଶୋକର ଛାୟା ଖେଳି ଯାଇଛି। ପ୍ରସଞ୍ଜିତ,
ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, ଯାହାକି ଆମକୁ ଅଧିକା ସୂଚନା ଦେଉଥିଲେ କିପରି ଭାବରେ ଦୁର୍ଘଟଣାଟି ହୋଇଛି ଆମ ପ୍ରତିନିଧି ରାଜକୁମାର ସିଂଦେବ। ଅନେକ ଅନେକ ଧନ୍ୟବାଦ ରାଜକୁମାର।